ପୌରପରିଷଦ ସଫେଇ ଠିକା କର୍ମଚାରୀ ଙ୍କ ଆନ୍ଦୋଳନ। ବଲାଙ୍ଗୀର ପୌରପରିଷଦ କାର୍ଯ୍ୟରତ ଠିକା ସଫେଇ କର୍ମଚାରୀମାନଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସରକାର ସଫେଇ କର୍ମଚାରୀମାନଙ୍କ ଦରମା ବୃଦ୍ଧି ଲାଗୁ କରିଥିଲେ ହେଁ ବର୍ତ୍ତମାନ ତାକୁ ଅନୁମୋଦନ କରୁନାହିଁ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ବଲାଙ୍ଗୀର ପୌରପରିଷଦ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଠିକା ସଫେଇ କର୍ମଚାରୀ। ବଲାଙ୍ଗୀର ମ୍ୟୁନିସିପାଲିଟିର 21ଟି ୱାର୍ଡରେ କାର୍ଯ୍ୟରତ ଶହ ଶହ କର୍ମଚାରୀ ଦରମା ବୃଦ୍ଧି ଦାବି କରି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସେମାନଙ୍କ କହିବା ଅନୁସାରେ ସରକାର ଦରମା ବୃଦ୍ଧି ଲାଗୁ କରିଛନ୍ତି, ଏବେ ଦରମା ବୃଦ୍ଧି କରାଯାଉ ନାହିଁ। ତେବେ ଆଗାମୀ 3 ଦିନ ମଧ୍ୟରେ ଯଦି ସଫେଇ କର୍ମଚାରୀଙ୍କ ଏହି ଦାବି ଉପରେ କର୍ଣ୍ଣପାତ କରାନଯାଏ, ତାହେଲେ ଆଗାମୀ ଦିନରେ ସଫେଇ କର୍ମଚାରୀମାନେ ତୀବ୍ରତର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସେ 15 ଦିନ ତଳେ ସେମାନେ ମୋତେ ଦେଇଥିଲେ ଯେ ଆମେ ବହୁତ ଓଲ୍ଡ ରେଟ୍ ପାଉଛୁ ବୋଲିକି। ସେତେବେଳେ ମୋ ନଜରକୁ ଆସିଥିଲା। ତ ସେତେବେଳେ ମୁଁ ଯେଉଁ କମ୍ପାନୀ ସହିତ, ଠିକା କମ୍ପାନୀ ସହିତ ଆମର ଏଗ୍ରିମେଣ୍ଟ ହେଇଛି, ଚନ୍ଦନ ସିକ୍ୟୁରିଟି ସହିତ, ତାହାକୁ ମୁଁ ଅଲରେଡ଼ି ଲେଖିଥିଲି ଯେ ସେମାନେ ଦୁଇଟା କମ୍ପ୍ଲେନ୍ କରିଥିଲେ। ଗୋଟେ ହେଲା ଆମେ ଡେରିରେ, ଲେଟ୍ରେ ପାଉଛୁ ଏବଂ କମ୍ ପାଉଛୁ। ମୁଁ ଲେଖିଥିଲି ଯେ ୟା ଉପରେ ଷ୍ଟେପ୍ ନିଅ, ଯେମିତି ସେମାନେ ଗଭର୍ଣ୍ଣମେଣ୍ଟର ରେଟ୍ ଅନୁସାରେ ମାରିବେ। ଯେହେତୁ ଏଗ୍ରିମେଣ୍ଟରେ ଆମର ଅଛି ଯେ ଗଭର୍ଣ୍ଣମେଣ୍ଟର ଯାହା ବି ରେଟ୍ ହେବ ସେ ସେଟାକୁ ଦେବ, ମ୍ୟୁନିସିପାଲିଟି ସେଇଟା ବିୟର କରିବ ନାହିଁ ଏବଂ ସେ ପେମେଣ୍ଟ କରିସାରିଲା ପରେ ଆମକୁ ପ୍ଲେସ୍ କରିକି ସେ ପଇସା ନେବା କଥା। ତ ସେଥିପାଇଁ ବୋଲିକି ଆମେ ତାଙ୍କୁ ଅଲରେଡ଼ି ଚିଠି ଲେଖିଥିଲୁ ଏବଂ ଲେବର ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ଚିଠି ଲେଖିଦେଇଛି ଯେ ଏମିତି ଗୋଟେ କମ୍ପ୍ଲେନ୍ ଆସିଛି ଠିକା ସଂସ୍ଥା ଉପରେ, ଆପଣ ଟିକେ ଦେଖନ୍ତୁ ଯେମିତି ଲେବରମାନେ ଆମର ଏଜ୍ ପର୍ ଦି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଯେମିତି ସେମାନେ ପାଇବେ। ନାଇଁ ସାର୍, ଆପଣ ଯେଉଁ କହିଲେ ପୌର କର୍ମଚାରୀ, ସାର୍ ସେମାନେ ନୁହନ୍ତି। ଆମର ସାର୍ ଠିକା କର୍ମଚାରୀ ସେମାନେ, ପୌର କର୍ମଚାରୀ ନୁହନ୍ତି ସାର୍। ତ ଠିକା କର୍ମଚାରୀ ଯଦି ଦେଉନି, ଆମର ଦାୟିତ୍ୱ ଅଛି, ଆମେ ତା ଉପରେ ଷ୍ଟେପ୍ ନେଇଛୁ ଏବଂ ଆଗକୁ ମଧ୍ୟ ଷ୍ଟେପ୍ ନେବୁ। ଯଦି ସେ ନ ମାନିବା ପରେ ଆମେ କ୍ୟାନସେଲ୍ କରିକିରି ଏଜ୍ ପର୍ ଦି ରୁଲ୍ ଅନୁସାରେ ଆମେ ଆକ୍ସନ୍ ନେବୁ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ପାଟଣେଶ୍ୱରୀ ରାଜମିସ୍ତ୍ରୀ ସଂଘ, ବଲାଙ୍ଗୀର। ଦେଖୁନ୍, ଆଗାମୀ ଦିନରେ ସରକାର ଯେନ୍ ଥିଲେ, ପୁରୁଣା ସରକାର ଥିଲେ, ସେ ଲେବରମାନଙ୍କର ସଫେଇ ଯେନ୍ ପଇସା ବଢ଼େଇଛନ୍, 2020ରୁ ଏମାନେ ସେ 308ରେ ପାଉଛନ୍। ଯେହେତୁ ରାଜ୍ୟ ସରକାର ତିନି ତିନି ଥର, ଚାରି ଚାରି ଥର ମାନେ ଡିକ୍ଲେୟାର କଲେନ, ପଇସା ବଢ଼ାଲେନ ଲେବରମାନଙ୍କର, କିନ୍ତୁ ଆଜି ଦିନ ତକ୍ ତାଙ୍କର ସେ ବଢ଼ଲା ପଇସା ଆଉ ସେ ଏରିୟର ପଇସା ଆଜି ଦିନ ତକ୍ ସେମାନେ ନେଇ ପାଇବାର୍। ଯେହେତୁ ସଫେଇ ହଉଛେ ବଲାଙ୍ଗୀରର ମ୍ୟୁନିସିପାଲିଟିର ଲେବରମାନଙ୍କୁ ନେଇକରି ବଲାଙ୍ଗୀର ସହର ସଫେଇ ଆଜି ସୁନ୍ଦର ଦିଶୁଛେ। ତ ଇଏ ଲେବରମାନଙ୍କୁ ଆଜି କାଇଁ ଥିଲା କି ତାଙ୍କୁ ଏତେ ମାନେ ଅନ୍ୟାୟ କରାଯାଉଛେ? ତ ଯଦି ସେମାନେ ସକାଳୁ 5 ବଜେ ଆସିକି ଖଟୁଛନ୍, ବଲାଙ୍ଗୀରକେ ସଫାସୁତୁରା ରଖୁଛନ୍, ତାଙ୍କର୍ ଲାଗି ବଲାଙ୍ଗୀର ସବୁଜ ସୁନ୍ଦର ଦିଶୁଛେ। ତ ଯାହା ଦୁଃଖର କଥା, ନିହାତି ଯେନ୍ଟା ରାଜ୍ୟ ସରକାର ବଢ଼େଇଛନ୍ ପଇସା, ସେ ପଇସା ଆଉ ତାଙ୍କର ଏରିୟର ପଇସା ଯଥାଶୀଘ୍ର ତାଙ୍କୁ ଦିଆଯାଉ। ଯଦି ଆଗାମୀ ଦିନରେ ଯଦି ନିଆ ଦିଆଯିବା, ତ 3 ଦିନର ମହଲତ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଦିଆଯାଉଛେ। ଯଦି 3 ଦିନ ଭିତରେ ଯଦି ତାଙ୍କୁ ତାଙ୍କର ପଇସା ପାଉଣା ଦିଆନିଯିବା, ଆଗାମୀ ଦିନରେ ସବୁ କର୍ମଚାରୀ ଯାହା ଅଛନ୍, ସଫେଇ କର୍ମଚାରୀ ସମସ୍ତେ କାର୍ଯ୍ୟ ବନ୍ଦ କରବା ଲାଗି ବାଧ୍ୟ ହେମୁ। ଦେଖୁନ୍, ଇଟା ତ ଆମେ ଏଥିରେ ନିହାତି ଗୋଟେ ବଡ଼ ଚଞ୍ଚକତା ଅଛେ, ଯେନ୍ଟାକି ଆଜି ସେମାନେ ଆଜି ଅତି ଦୁଃଖ ସହିତ ଆଜି ତାଙ୍କୁ ରାସ୍ତାକେ ଓହ୍ଲାବା ଲାଗି ପଡ଼ିଛେ। ଯେହେତୁ ମ୍ୟୁନିସିପାଲିଟି ଗୋଟେ ବଲାଙ୍ଗୀରର ଗୋଟେ ସହର, ଯେନ୍ଟାକି ସଫେଇର ମେନ୍ ଜିନିଷ, ତ ନିହାତି ଏଇଟା ଏଥିଲାଗି ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛେ ଯେ ଇ ଯେନ୍ ସଫେଇ କର୍ମଚାରୀ ଅଛନ୍, ଆଜି ରାସ୍ତାକେ ନେଇ ଓହ୍ଲାବା କଥା। ତାଙ୍କର ଯେତ୍କି ବି ପାଉଣା ପାଉଛନ୍, ଯେତେବେଳେ ବି ରାଜ୍ୟ ସରକାର ଡିକ୍ଲେୟାର କଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ସେ ପାଉଣା ଦେବା କଥା। କିନ୍ତୁ ଆଜି ବଲାଙ୍ଗୀର ମ୍ୟୁନିସିପାଲିଟିରେ ତାଙ୍କର 2020ରୁ ଯେନ୍ ରାଜ୍ୟ ସରକାର ବଢ଼େଇଛନ୍ ପଇସା, ଆଜି ଦିନ ତକ ତାଙ୍କର ସେ ପଇସା ଆଉ ଏରିୟର ଦେବାର୍ ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁଁ। ଯଦି 3 ଦିନ ଭିତରେ ତାକୁ ଦିଆ ନେଇଯିବା, ନିହାତି କାର୍ଯ୍ୟବନ୍ଦ ଆନ୍ଦୋଳନ ଏଇଟା ଆରମ୍ଭ ହେବା।
ବଲାଙ୍ଗୀର ଜିଲ୍ଲାରୁ ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।